ଗତକାଲି ଆମର ଓଡ଼ିଶାରେ, ଖାସ କରି ଯଦି ଦେଖିବା ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ ପାଖାପାଖି 4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ପାଖାପାଖି ରାୟଗଡ଼ା, ନୂଆପଡ଼ା, ସରି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷା ରେକର୍ଡ ହେଇଛି। ଆଜି ଆମର ଗୋଟେ ରହିଛି ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ବିହାରରୁ ନେଇ ଆମର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଯାଏଁ ଗୋଟିଏ ନିମ୍ନଚାପ ରେଖା ରହିଛି, ଯେଉଁଟାକି ଝାଡ଼ଖଣ୍ଡ ମଧ୍ୟ ଦେଇ ଓଡ଼ିଶା ପାଖାପାଖି ଅଞ୍ଚଳ ଅତିକ୍ରମ କରୁଛି ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ଉପରେ। ଏବଂ ଏଇ ଯେଉଁ ନିମ୍ନଚାପ ରେଖାଟି ରହୁଛି, ତା ପ୍ରଭାବରେ ଆମର ରାଜ୍ୟ ମଧ୍ୟକୁ ଯେଉଁ ଶୁଷ୍କ ବାୟୁର ପ୍ରବାହଟା ଟିକେ ଅଧିକ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଅନୁମାନ କରାଯାଉଛି ଦିନ ତାପମାତ୍ରା ଗତକାଲି ତୁଳନାରେ ଆଜି ଅନେକ ସ୍ଥାନରେ ବୃଦ୍ଧି ହେବ। ଆଉ ଖାସ କରିକି ଆଗାମୀ 4ରୁ 5 ଦିନ ମଧ୍ୟରେ ଆମେ ଅନୁମାନ କରୁଛୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଗତକାଲି ମଧ୍ୟ କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି। ଆମର ସବୁଠାରୁ ଅଧିକ ତାପମାତ୍ରା ଗତକାଲି ପାରଳାଖେମୁଣ୍ଡିରେ 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଆମର ଯେଉଁଟାକି ବାରିପଦା ସହରରେ ମଧ୍ୟ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି 37 ଡିଗ୍ରୀ ତାପମାତ୍ରା ଛୁଇଁଛି ଏବଂ ଆଜି ଅନୁମାନ କରୁଛୁ ଆମେ କି ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି, କାରଣ 11:30 ସୁଦ୍ଧା ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ରହିଛି ଆମ ପାଖରେ 37.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଚାନ୍ଦବାଲିରେ ମଧ୍ୟ 37 ଡିଗ୍ରୀ ରହିଛି ଏବଂ ପବନର ଯେଉଁ ଚଳାଚଳ ରହୁଛି, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଏଇ ଯେଉଁ ତାତି ବୃଦ୍ଧି ପାଉଛି ଏବଂ ଏହାର ଏଇ ଯେଉଁ ଶୁଷ୍କ ବାୟୁର ପ୍ରଭାବ ଆଗାମୀ ଯେଉଁ ରହୁଛି 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ। ତା ପ୍ରଭାବରେ ଆମର ତାପମାତ୍ରା ଯେଉଁ 5 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ପାଇଁ ଆମେ ପାଖାପାଖି ଦେଖିବା 8 ଜିଲ୍ଲାକୁ ଆମେ ହଟ୍ ଆଉ ହ୍ୟୁମିଡ୍ ୱେଦର କଣ୍ଡିସନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ତାପରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସରି, ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼। ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ହ୍ୟୁମିଡିଟି ଅର୍ଥାତ୍ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି। ତାପମାତ୍ରା ଯଦି ଦେଖିବା, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏବଂ ତାପମାତ୍ରା ପାଖାପାଖି 36 ଡିଗ୍ରୀରୁ ଅଧିକ ରହୁଛି, ତେଣୁ ଆପଣଙ୍କର ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବାର ସମ୍ଭାବନା ରହୁଛି। ତା ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଜାରି କରୁଛୁ। ଆସନ୍ତାକାଲି ମଧ୍ୟ ଏହି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହୁଛି, କାରଣ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ତା ସହିତ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବାର ସମ୍ଭାବନା ରହୁଛି, ଯେମିତି କଟକ, ନୟାଗଡ଼, ଢେଙ୍କାନାଳ, ତାପରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ ଆପଣଙ୍କର ଯେଉଁଟା ରହୁଛି ଆମର 17 ତାରିଖ ବେଳକୁ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନରେ ଆହୁରି ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆମର କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, କନ୍ଧମାଳ, ଆମର ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ର ତୀବ୍ରତା ଅଧିକ ରହିବ, ଯେତେବେଳେ କି ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହୁଛି, ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ତାପମାତ୍ରା ସର୍ବାଧିକ ରହିବ। କିନ୍ତୁ ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା, ସେଇଟା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବା କଥା। ସେଥିପାଇଁ ଆମର ଯେଉଁ ହିଟ୍ ୱେଭ୍ କ୍ରାଇଟେରିଆ ଅନୁସାରେ ଯଦିଓ ରହୁନାହିଁ, କିନ୍ତୁ ଆପଣଙ୍କର ଉତ୍ତପ୍ତ ଯେଉଁ ଉଷ୍ମ ସ୍ଥିତି, ଉଷ୍ମ ପାଣିପାଗ ସ୍ଥିତି ସେଠି ଲାଗି ରହିବ ଏବଂ ଡେ 4, ଡେ 5ରେ ଆପଣଙ୍କର ରାଜ୍ୟର ଅନେକ ସ୍ଥାନରେ 43 ଡିଗ୍ରୀ ପର୍ଯ୍ୟନ୍ତ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। କାରଣ ସେତେବେଳକୁ ଆମର ଯେଉଁ ଉଷ୍ମତା, ଯେଉଁଟାକି ବର୍ତ୍ତମାନ ଯେହେତୁ କିଛି ଦିନ ଧରି ଲଗାତାର ଭାବେ ମେଘୁଆ ଆକାଶ ରହୁଥିଲା ଏବଂ ବର୍ଷାର ପ୍ରଭାବ ରହୁଥିଲା, ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆର୍ଦ୍ରତା ବିଶେଷ ନାହିଁ। ବାୟୁମଣ୍ଡଳରେ ଆର୍ଦ୍ରତା ବର୍ତ୍ତମାନ ସମୟରେ ବହୁତ କମ୍ ରହୁଛି। ଯଦି ଭୁବନେଶ୍ୱରରେ ଦେଖିବା, କିଛି ଦିନ ପୂର୍ବରୁ ଯେଉଁଟାକି ଆପଣ 6 ତାରିଖରେ ଯଦି ଦେଖିବେ, 37 ଡିଗ୍ରୀ ତାପମାତ୍ରା ରହିଥିଲା, କିନ୍ତୁ ଆର୍ଦ୍ରତା ଦିନ ତମାମ ଆପଣଙ୍କ 60%ରୁ ଅଧିକ ରହୁଥିଲା। ତାର ଯେଉଁ ଉଷ୍ମତା ବର୍ତ୍ତମାନ ସମୟରେ 40 ଡିଗ୍ରୀ ହେଲେ ବି ତାର ଉଷ୍ମତାଟା କମ୍ ରହୁଛି, କାରଣ ଆର୍ଦ୍ରତା ବର୍ତ୍ତମାନ ସମୟରେ 45% ରହୁଛି। କିନ୍ତୁ ଆଗାମୀ ଦିନର ଯେଉଁ 2-3 ଦିନ ମଧ୍ୟରେ ଏଇ ଯେଉଁ ଆର୍ଦ୍ରତା ଆହୁରି ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ ଓଡ଼ିଶା ଉପରେ ଯେଉଁ ଗୁରୁଚାପ ବଳ ରହିଥିଲା, ସେ ଧୀରେ ଧୀରେ ବର୍ତ୍ତମାନ ବଙ୍ଗୋପସାଗର ଆଡ଼କୁ ମୁହେଇଛି ଏବଂ ଯାହା ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବଟା ବୃଦ୍ଧି ପାଉଛି ଏବଂ ତାକୁ ଲକ୍ଷ୍ୟ କରିକି ଆମେ ଲଗାତାର ଭାବେ ଯେଉଁ ସୂଚନା ଜାରି କରୁଥିଲୁ ଏବଂ ଅନୁମାନ କରାଯାଉଛି ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବ ବୋଲି ସମ୍ଭାବନା ରହୁଛି।